ଦାମୀ ଜିନିଷ ଚୋରି କରି ଛେଚା ଖାଇଥିବାର ସମ୍ବାଦ ଆପଣ ଅନେକ ଶୁଣିଥିବେ, କିନ୍ତୁ ଅନ୍ତବସ୍ତ୍ର ଚୋରି କରି ଛେଚା ଖାଇବାର ସମ୍ବାଦ ହୁଏତ ଆପଣଙ୍କ ପାଇଁ ପ୍ରଥମ ହୋଇପାରେ। ଆଜ୍ଞା ହଁ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ଗୋଲେଇ ଶେଖର କଲୋନୀରେ ଅଘଟଣ। ଆଜି ଦିନ 11 ଘଟିକା ସମୟରେ ଶେଖର କଲୋନୀରେ ରହୁଥିବା କିଛି ଭଡ଼ା ଘରେ ଜ୍ୟୋତିରଞ୍ଜନ ମହାନ୍ତି ନାମକ ଜନୈକ ଯୁବକ ଘରେ ଘରେ ପଶି ଅନ୍ତବସ୍ତ୍ର ଚୋରି କରୁଥିବା ବେଳେ କଲୋନୀବାସୀ ଯୁବକଙ୍କୁ ଧରି ନିସ୍ତୁକ ପିଟିବା ସହିତ ଏକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି କରଞ୍ଜିଆ ପୋଲିସକୁ ଖବର ଦେଇଥିଲେ। ଖବର ପାଇ କରଞ୍ଜିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଗିରଫ କରିବା ସହିତ କାହିଁକି ଘରେ ପଶି ଅନ୍ତବସ୍ତ୍ର ଚୋରି କରୁଥିଲେ ଏହାର ତଦନ୍ତ କରୁଛି ପୋଲିସ। ଉକ୍ତ ଯୁବକ ପୂର୍ବରୁ ବି ବହୁବାର କଲୋନୀରେ ପଶି ଅନ୍ତବସ୍ତ୍ର ଚୋରି କରୁଥିବା କଥା କହିଛନ୍ତି କଲୋନୀର କିଛି ମହିଳା। ତେବେ ପୋଲିସ ଯୁବକକୁ ଅଟକ ରଖି ଅଧିକ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଜଣାପଡ଼ିଛି। ତେବେ କାହିଁକି କ'ଣ ପାଇଁ ଅନ୍ତବସ୍ତ୍ର ଚୋରି କରୁଥିଲେ ଯୁବକ ତାହା ଜଣାପଡ଼ିନଥିଲେ ବି ଏହା ଏକ ମାନସିକ ବିକାରଗ୍ରସ୍ତ ରୋଗୀଙ୍କ କାମ ବୋଲି ଏବେ ଚର୍ଚ୍ଚା ହେଉଛି। ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।
ଗାଡ଼ିଟା ସେଇଠି ଥିଲା ନା? ଗାଡ଼ିଟା ସେଇଠି ଥିଲା, ତମ ଘର ପାଖରେ ଥିଲା।